ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବାଲେଶ୍ୱର, ସର୍ବାଣୀ ଦାସ, ବାଲେଶ୍ୱରରୁ ଆସିଛି।
ସର୍ବାଣୀ, କ'ଣ କରନ୍ତି ମ୍ୟାଡ଼ାମ ଘରେ?
ଘରେ ହାଉସ୍ ୱାଇଫ୍।
କିନ୍ତୁ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି।
ଜଗନ୍ନାଥ ଜଗା ପରା ମୋର ପୁଅ, ପୁଅ ମୋର କଳା ଠାକୁର। ମୁଁ ପୁଅ କରିଛି, ମୋର ଦୁଇଟି ଝିଅ ତ ସେଇଥିପାଇଁ ମୁଁ ତାକୁ ପୁଅ କରିଛି।
ପୁଅର ସ୍ନେହରେ ଆପଣ ବାନ୍ଧି ହେଇଛନ୍ତି, ମାର ପରିଚୟ ଜଗନ୍ନାଥଙ୍କୁ ଦେଇଛନ୍ତି ନାଇଁ? ହଉ, ଭଲ ସମ୍ପର୍କ, ମା ପୁଅର ସମ୍ପର୍କ ଆପଣ ରଖିଛନ୍ତି। ଯେ ଏବେ ଅନୁଭୂତିଟି କ'ଣ କହିବେ?
ଅନୁଭୂତି କହିବି, ମୁଁ ଜଗାକୁ ସବୁବେଳେ ଡାକୁଥିଲି 2 ବର୍ଷ ହେଲା। ମୋ ଶାଶୁ ଶ୍ୱଶୁର ଚାଲିଗଲେଣି 10-12 ବର୍ଷ ହେଲା। ମୁଁ ଗୋଟେ ବୋହୂ, ଆଉ ମୁଁ ଗୟା ପ୍ରଗୟାରେ ଟିକେ ଶ୍ରାଦ୍ଧ ଦେଇଦେବି, କାଳେ ମୋର କେତେବେଳେ ଅସୁସ୍ଥ ହେଇଯିବି। ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ଆଉ ସେଇଥିପାଇଁ ମୁଁ ବହୁତ ଅନୁରୋଧ କରିଥିଲି। 2 ବର୍ଷ ପରେ ଏଇ ତୃତୀୟ ବର୍ଷ ମୁଁ ଶ୍ରାଦ୍ଧ ଦେଇକି ଆସିଲି। ଆସିଲା ପରେ ମୁଁ ଜଗାକୁ କହିଥିଲି, ମୁଁ ହାର୍ଟ ପେସେଣ୍ଟ ନେଇକି ଯାଉଛି, ମୋତେ ଟିକେ ଭଲରେ ଭଲରେ ଆଣିକି ତ ଶ୍ଵେତଗଙ୍ଗାରେ ପିଣ୍ଡ ଦେବା ପାଇଁ ଟିକେ ସାହାଯ୍ୟ କରିବୁ। ଶ୍ଵେତଗଙ୍ଗାରେ ବି ମୁଁ ପିଣ୍ଡ ଦେଇଦେଲି। ଦେଲା ପରେ ମୁଁ କହିଲି, ତୋ ପାଖରେ ମୁଁ ଗୋଟେ ନେତ ବାନ୍ଧିବି ବୋଲି ଆଶା ରଖିଥିଲି, କେମିତି ମୋତେ ନେତଟା ଟିକେ ବାନ୍ଧିବା ପାଇଁ ଟିକେ ସାହାଯ୍ୟ କରିବୁ। ଆଜି ମୁଁ ନେତ ବାନ୍ଧିଲି, ମୋ ସ୍ୱାମୀକୁ ଭଲରେ ଭଲରେ ଆଣି ତାଙ୍କୁ ନେତ ବାନ୍ଧି ଅବଢ଼ା ଖାଇ ଜଗା ଦର୍ଶନ ଦୁଇଥର କରି ଆସିକି ବଡ଼ ଦାଣ୍ଡରେ ପହଞ୍ଚିଲି। ଏଇଟା ହେଲା ମୋର ଜଗା ପାଖରେ ଗୁହାରି ପୁଅ।
ଆପଣ ଯେତେବେଳେ ଏତେ କଥା ମନେ ରଖିକି କହିଲେଣି, ପ୍ରଥମତଃ ପିଣ୍ଡଦାନ କଥା, ଶ୍ୱେତଗଙ୍ଗାରେ ପିଣ୍ଡ ଦେବେ ଶ୍ରୀକ୍ଷେତ୍ରରେ। କାହାର ପିଣ୍ଡ ଦେଲେ?
ଶାଶୁ ଶ୍ୱଶୁର।
ଯେତେବେଳେ ଶାଶୁ ଶ୍ୱଶୁରଙ୍କ ପାଇଁ କିଛି କର୍ତ୍ତବ୍ୟ ଥାଏ ପୁଅ ବୋହୂମାନଙ୍କର, ସେଟା ନିହାତି କରିବା ଦରକାର।
ଆଜ୍ଞା, ମୋର ବହୁତ ଖୁସି, ମୋର ବହୁତ ଇଚ୍ଛା ଥିଲା ମୁଁ କେମିତି ବାହାରେ ଟିକେ ପିଣ୍ଡ ଦେବି, ଦେଇକି ଆସିବି। ଗୟା, ପ୍ରଗୟା, ଯାଜପୁର, ଶ୍ଵେତଗଙ୍ଗା ସବୁଆଡ଼େ ସାରିକି ପୁରୀରେ ନେତ ବାନ୍ଧିବି। ମୋ ସ୍ୱାମୀକୁ କେମିତି ଭଲରେ ନେବି, ଭଲରେ ଆଣିବି।
ଯେଉଁ ଶ୍ରାଦ୍ଧ ପିଣ୍ଡ କଥା, ସବୁଆଡ଼େ ଯାଇ ପିଣ୍ଡ ଦେଇଛନ୍ତି ଶାଶୁ ଶ୍ୱଶୁରଙ୍କର?
ଆଜ୍ଞା, ସବୁଆଡ଼େ।
ଏ ଭାବନା କାହିଁକି ଆସିଲା? ସମସ୍ତେ ଘରେ କରିଦିଅନ୍ତି, ଆପଣ ଶାଶୁ ଶ୍ୱଶୁରଙ୍କୁ ଏତେ ଭଲ ପାଆନ୍ତି, ପ୍ରକୃତରେ ଏମିତି ଭଲ ପାଇବା କଥା। ସବୁ ଜାଗାକୁ ଯାଇକି ଶେଷରେ ଶ୍ରୀକ୍ଷେତ୍ର ଶ୍ଵେତଗଙ୍ଗାର ପିଣ୍ଡଦାନ ଦେବେ। କେତେ ବର୍ଷ ଲାଗିଲା ନା ଗୋଟିଏ ବର୍ଷରେ ସବୁ ସାରିଲେ?
ଗୋଟିଏ ବର୍ଷରେ 8 ଦିନରେ ସାରିକି ଆସିଲି।
ଏଇଲେ ପଡ଼ିଲା ସ୍ୱାମୀଙ୍କର କଥା। ସ୍ୱାମୀଙ୍କର କ'ଣ ଏମିତି ଦୁଃଖ ଅଛି, ଆପଣ ମନ ଭିତରେ ଭୟ ଅଛି?
ଦୁଃଖ ମାନେ ଏଇ 9-10 ମାସ ହେଲା ତାଙ୍କର ହାର୍ଟ ଅପରେସନ୍ ହେଇଛି, ଷ୍ଟାଣ୍ଡ ଲାଗିଛି, ବେପାର ଟିକେ ମାନ୍ଦା ହେଉଛି। ସିଏ ଆଜି ଜଗା ପାଖରେ ଗୁହାରି କରିବାକୁ ଆସିଥିଲେ। ସିଏ ଠାକୁରଙ୍କୁ ଭିତରେ କେମିତି କ'ଣ ମାନନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ମାନେ। ଝିଅ ବେଳୁ ମୋ ବାପା ମାଆଙ୍କ ପାଖରୁ ଶିକ୍ଷା ପାଇଥିଲି, ଶାଶୁ ଶ୍ୱଶୁରଙ୍କ ପାଖରୁ ଶିକ୍ଷା ପାଇଛି। ସ୍ୱାମୀ ମୋର ସବୁବେଳେ ବ୍ୟସ୍ତ ରୁହନ୍ତି, ସିଏ କିନ୍ତୁ ଆଜି ବହୁତ ଜଗା ପାଖରେ ଗୁହାରି କରିଛନ୍ତି ତାଙ୍କ ବିଜନେସ୍ ପାଇଁ। ଆଉ ତାଙ୍କ ପାଇଁ ତ ମୁଁ ଡାକିବି ନା। ମୁଁ ଆଜି ବହୁତ କାନ୍ଦିଛି ଜଗା ପାଖରେ, ବହୁତ। ମୁଁ କହିଲି, ଜଗା ଟିକେ ଘଣ୍ଟ ଘୋଡ଼େଇ ଦେବୁ ରେ, ମୋର ତ ଦୁଇଟା ଝିଅ, ତୋର ଭଉଣୀ 2 ଜଣ, ଆଉ ଆମେ 2 ଜଣ ବୁଢ଼ା ବୁଢ଼ୀ, ତୋ ବାପା ମା', ତୋତେ ମୁଁ କାନି ଢାଙ୍କିକି ରଖିଛି। ମୁଁ ଚତୁର୍ଦ୍ଧା ମୂର୍ତ୍ତି ନେଇଛି ଏଠି 15 ବର୍ଷ ହେଲାଣି, ପୂଜା କରୁଛି, ରଥରେ ହୋମ କରୁଛି, ଏମିତି ଚାଲିଛି। ଆଉ
ଯେମିତି ଚାଲିଛନ୍ତି ସେମିତି ଚାଲନ୍ତୁ, ବରଂ ଆହୁରି ସମ୍ପର୍କ ଦୃଢ଼ କରିଦିଅନ୍ତୁ, ଅତୁଟ କରିଦିଅନ୍ତୁ। ମହାପ୍ରଭୁଙ୍କୁ ଯେତେବେଳେ ଗୁହାରି କରନ୍ତି ମହାପ୍ରଭୁ ଶୁଣନ୍ତି ବୋଲି ଏ ବିଶ୍ୱାସଟି ଆପଣଙ୍କର ଅଛି। ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ପ୍ରକୃତରେ ପୂଜା ଉପାସନା ଜଗନ୍ନାଥଙ୍କୁ ଯେତେବେଳେ କରନ୍ତି ମନର ଶାନ୍ତି ଟିକେ ଆସେ।
ବହୁତ ଶାନ୍ତି ଆସେ। ମୁଁ ତାଙ୍କ ସହ ବହୁତ କଥା ହୁଏ, ଠାକୁର ଘରେ ସବୁ କୁହେ। ଆଜି ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, ତା ଗାଡ଼ି, ତାକୁ ଟିକେ ରକ୍ଷା କରିବୁ। ସାନ ଭଉଣୀର ସ୍ୱାମୀର ପ୍ରୋବ୍ଲେମ୍ ହେଇଛି, ସେ ଭଉଣୀକି ଟିକେ ଘଣ୍ଟ ଘୋଡ଼େଇବୁ। ସମସ୍ତଙ୍କ ପାଇଁ ଡାକେ, ପୃଥିବୀବାସୀଙ୍କୁ ଭଲରେ ରଖିବୁ, ତା ସହିତ ମୋତେ ବି ଟିକେ ଭଲରେ ରଖିବୁ। ତାର
ଜଗନ୍ନାଥଙ୍କ ସହିତ ଆପଣ କଥା ହୁଅନ୍ତି, ପ୍ରକୃତରେ ସମସ୍ତେ ଏହା କୁହନ୍ତି, ଆପଣ ବି କହିଲେ ମହାପ୍ରଭୁ କଥା କୁହନ୍ତି?
କଥା କୁହନ୍ତି, ଦେଖା ଦିଅନ୍ତି। ମୋର ଆସିବାର କିଛି ବି ନଥିଲା, 2-3 ଦିନ ହେଲା ଭାବୁଛୁ ଆସିବ, ହଠାତ୍ ଉଠିଲୁ ପଳେଇ ଆସିଲୁ।
ଜଗନ୍ନାଥଙ୍କର ପରା ସବୁ ହଠାତ୍ କାର୍ଯ୍ୟକ୍ରମ, ସିଏ ହଠାତ୍ ଯିବେ, ହଠାତ୍ ଆଣିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଜୟ ଜଗନ୍ନାଥ ଟିଭି ମୁଁ ଆଗେ ସକାଳୁ ବେଡ଼୍ରୁ ଉଠିଲେ ମୋବାଇଲରେ ଜଗାର ଫଟୋ ଟିକେ ଦେଖିଦିଏ, ନମସ୍ୟ କରିଦିଏ, ତାପରେ ବେଡ଼୍ରୁ ବାହାରେ, ବାହାରିଲା ପରେ ଟିଭି ଲଗେଇଦିଏ, ଦିନ ସାରା ଚାଲିଥାଏ ରାତି 12ଟା ପର୍ଯ୍ୟନ୍ତ। ମୋର କାନରେ ବାଜେ, ଯେତିକି ଦେଖିଲି ଦେଖିଲି, ନହେଲେ କାନରେ ବାଜିଲା। ମୁଁ ସାଉଣ୍ଡ ପୁରା 100%ର ଦେଇଦିଏ, ମୋ ଝିଅ ମୋତେ ବିରକ୍ତ ହୁଏ ସେଇଥିପାଇଁ।
ହଉ, ଏମିତି ବିରକ୍ତି ଭିତରେ ମଧ୍ୟ ସ୍ନେହ ରହିଥାଏ।
ଆଜ୍ଞା, ବିରକ୍ତି ଭିତରେ ବି ବହୁତ ସ୍ନେହ ରହିଥାଏ। ମୁଁ ତାକୁ ବହୁତ ଭଲ ପାଏ। ପୁଅ ମୋର କଳା ଠାକୁର ପରା, କହ୍ନେଇ ସିଏ ମୋର। ଜଗା, ବଳିଆ, ସୁଭଦ୍ରା ସେମାନେ ମୋର ଝିଅ। ମୋ ଦୁଇ ଝିଅ ଯେମିତି, ସେମାନେ ମୋର ସେମିତି।
ହଉ, ପାରିବାରିକ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣ ରଖିଛନ୍ତି, ସେମିତି ମହାପ୍ରଭୁ ମଧ୍ୟ ଆପଣଙ୍କୁ ସମ୍ପର୍କରେ ବାନ୍ଧି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଧନ୍ୟବାଦ ଦେବି।